ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। 1550 କୋଟିର ପ୍ରକଳ୍ପ ଧରି ଆଜି ବଲାଙ୍ଗିର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ସରକାରୀ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ପରେ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ ମୋଦି। ମୋଦିଙ୍କ ଗସ୍ତ ପାଇଁ ବଲାଙ୍ଗିର ରେଳବାଇ ପଡ଼ିଆ ଏବଂ ପଥରଚେପା ସମାବେଶ ସ୍ଥଳରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବଲାଙ୍ଗିର ବିଛୁପାଲି ମଧ୍ୟରେ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଉତ୍ତରାଞ୍ଚଳ ଡିଆଇଜି ରହି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦଳର ବରିଷ୍ଠ ନେତା ପହଞ୍ଚି ପ୍ରସ୍ତୁତିର ତଦାରଖ କରିଛନ୍ତି। ବଲାଙ୍ଗିର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1545 କୋଟି ଟଙ୍କାର ପ୍ୟାକେଜ ନେଇ ଓଡ଼ିଶା ଆସୁଛନ୍ତି ମୋଦି। ଗତ 20 ଦିନ ଭିତରେ ଏହା ମୋଦିଙ୍କର ହେବ ତୃତୀୟ ଓଡ଼ିଶା ଗସ୍ତ। ପ୍ରଥମେ ଖୋର୍ଦ୍ଧା, ତାପରେ ମୟୂରଭଞ୍ଜ ଏବଂ ତାପରେ ବଲାଙ୍ଗିର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ପାଇଁ ଏଥର ନେଇ ଆସୁଛନ୍ତି 1545 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ। ଯେଉଁଭଳି ଭାବରେ ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ଦଳୀୟ ସଭା ମଧ୍ୟ ରହିଛି। ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବେ ଏବଂ ଜାତି ଉଦ୍ଦେଶ୍ୟରେ ମଧ୍ୟ ଅନେକ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଶିଳାନ୍ୟାସ ମଧ୍ୟ ସ୍ଥାପନ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ପ୍ଲାଟୁନ୍ ଫୋର୍ସ 60 ପ୍ଲାଟୁନ୍ ପୋଲିସ force ମୁତୟନ ରହିଛନ୍ତି ଏବଂ ଗସ୍ତ ପାଇଁ ସବୁ ବିଜେପି ଶିବିରରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ବଲାଙ୍ଗିର ରେଳ ଷ୍ଟେସନ କଥା କୁହନ୍ତୁ ବା ପଥରଚେପା ସମାବେଶ ସ୍ଥଳ କଥା କୁହନ୍ତୁ, ସବୁଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପୁରା ବଲାଙ୍ଗିର ପଶ୍ଚିମ ଓଡ଼ିଶା ପ୍ରସ୍ତୁତ ହୋଇ ରହିଛି। ଆଉ ଅଳ୍ପ କେଇ ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ ପହଞ୍ଚିବେ ଏବଂ ସେଠାରେ ମଧ୍ୟ ବଲାଙ୍ଗିର ବିଛୁପାଲି ରେଳ ଲାଇନରେ ଯେଉଁ ନୂଆ ଟ୍ରେନ୍ ଚାଲିବ, ତାର ଟ୍ରାଏଲ୍ ରନ୍ ସରିଥିଲା, ତାର ମଧ୍ୟ ଉଦ୍ଘାଟନ କରିବେ ଏବଂ ଇନାଗୁରେସନ ଟ୍ରେନ୍ ମଧ୍ୟ ରେଳ ଲାଇନରେ ଯିବ। ତା ସହିତ ଦଳୀୟ ସଭାରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବେ ଏବଂ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପୁରା ବଲାଙ୍ଗିର ସହର ପ୍ରସ୍ତୁତ ହୋଇ ରହିଛି। ଏପଟେ ଆଜିଠାରୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆରମ୍ଭ ହେଉଛି 5 ଦିନିଆ କୃଷି ଓଡ଼ିଶା ସମ୍ମିଳନୀ। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଦିନ ସମ୍ମିଳନୀରେ ଆଲୋଚନା ଚକ୍ର ସହିତ କୃଷି ସମ୍ପର୍କିତ ବିଭିନ୍ନ ଷ୍ଟଲ୍ ମଧ୍ୟ ପ୍ରଦର୍ଶିତ ହେବ ଏବଂ 100ରୁ ଅଧିକ ଚାଷୀଙ୍କୁ ପ୍ରଶଂସାପତ୍ର ଦିଆଯିବ। ଏଥର ରାଜ୍ୟ ଓ ଦେଶ ବାହାରୁ ପ୍ରତିନିଧି ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କୃଷି ସମ୍ମିଳନୀରେ ବିଶେଷ କରି ଚାଷୀଙ୍କ ଆୟକୁ ବହୁଗୁଣିତ କରିବା ନେଇ ଆଲୋଚନା ହେବ ଏବଂ ଚାଷୀଙ୍କ ପାଇଁ ସରକାରଙ୍କ କାଳିଆ ଯୋଜନା ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା।
ଏହି ପ୍ରଦର୍ଶନୀଟି ଦୁଇ ଭାଗରେ, କୃଷି ଉତ୍ସବଟି ଦୁଇ ଭାଗରେ ପର୍ଯ୍ୟବେସିତ। ଗୋଟିଏ ହେଉଛି ଏଥିରେ ଆଲୋଚନା ଚକ୍ର ରହିବ, ଅନ୍ୟଟି ହେଉଛି ଏଥିରେ ପ୍ରଦର୍ଶନ ହେବ। ତ ପ୍ରଦର୍ଶନରେ ବିଭିନ୍ନ ଷ୍ଟଲ୍ ରହିବ। ପ୍ରତ୍ୟେକ ଦିନ 100, 120, 100ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ସେଠି ପ୍ରଶଂସାପତ୍ର ଦିଆଯିବ।
ଜଳିଗଲା 45 ବଖରା ଓ 8 ଗୋରୁ ଦଗ୍ଧ ହୋଇଛନ୍ତି। ଅଗ୍ନିକାଣ୍ଡରେ 23ଟି ପରିବାରର 45 ବଖରାରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। 8ଟି ଗୋରୁ ଜୀବନ୍ତ ଦଗ୍ଧ ଏବଂ ଜଳିଯାଇଛି 7ରୁ ଅଧିକ ବାଇକ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତ ଗୁହାଳିଆ ରାଉତ ସାହିରେ ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ଗାଁର ଶରତ ରାଉତଙ୍କ ଘରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଧୀରେ ଧୀରେ ଗାଁ ସାରା ନିଆଁ ବ୍ୟାପି ଯାଇଥିଲା। ଲୋକେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ। ପିନ୍ଧା ଲୁଗା ଛଡ଼ା କୌଣସି ଜିନିଷ ଉଦ୍ଧାର ହୋଇପାରି ନାହିଁ। ଏମିତିକି ଗୁହାଳରେ ବନ୍ଧା ଅବସ୍ଥାରେ 8ରୁ ଅଧିକ ଗୋରୁ ଜଳିଯାଇଥିବା ବେଳେ ଅନେକ ଗୋରୁ ଗୁରୁତର ଆହତ ହୋଇଛନ୍ତି। ଗାଁ ଲୋକଙ୍କ ନଗଦ ଟଙ୍କା ମଧ୍ୟ ଜଳିଯାଇଛି। ଘରେ ଥିବା ଅମଳ ଧାନ, ସୁନା ଗହଣା ଓ ଆସବାବପତ୍ର ସବୁକିଛି ଜଳିଯାଇଛି। ଭଣ୍ଡାରୀପୋଖରୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି।
ଶୋଇଥିନୁ ତ କେମିତି ନାଗିଛି, ଆଉ ଉଠିଲା ବେଳକୁ ଜଳିଲାନି ସବୁ। ଆଉ ସେଇଠୁ ଆମ ଘରୁ ଚାବି ଦିଆଯାଇଥିଲା ଗ୍ରୀନ୍, ଉଠିକି ଆଇଲା ବେଳକୁ ପୁରା ତାର ଜଳିଲାଣି ସବୁ। ଆମ ଝିଅଟା ଛାଡ଼ିଲା, ଦୌଡ଼ିକି ଆଇଲା ବେଳକୁ ଆମର ଏଇ ଘରଟା ବି ଆମର ପୋଡ଼ିଗଲା।
ଶୋଇଥିଲୁ ଆମେ, ଉଠିଲା ବେଳକୁ ଗାଡ଼ି ଦିଟା ଜଳୁଛି। ଆଉ କିଛି ନାହିଁ, ମୋ ଛୁଆକୁ ଧରି ଘରୁ ବାହାରି ଆସିଲି। ସୁନା ରୂପା ମୋର ସବୁ କିଛି, ଘର ଦ୍ୱାର କିଛି ନାହିଁ। ଗାଁଟା ସାରା ଏ ମଳାଟ ସାରା ସମିତିରେ ନାଗି ପଡ଼ିଛି।
8-10 ବଖରା ଘର ଜଳିଗଲା। ମୋର ଦୋକାନ ପଇସା 50-60 ହଜାର ଥିଲା ଜଳିଗଲା, ଚାଉଳ ଥିଲା ଜଳିଗଲା, ଗୋରୁ ଗାଈ ଜଳିଗଲେ, ଏସବୁ ଜଳିଗଲା। ଆଉ କ'ଣ କରିବି? ତା ଘର ମୁଁ ହଠାତ୍ ଖୋଲିକି କବାଟ ଦେଖିଲା ବେଳକୁ ନିଆଁ ଚାଳରୁ ଲାଗିକି ବାଇକ୍ ଆଗେ ଦାଣ୍ଡରେ ଥିଲା, ସେ ପୋଡ଼ିଗଲା।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାରେ ଜାତୀୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। 4 ସପ୍ତାହ ଭିତରେ ତଦନ୍ତ କରି ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାରେ ନିଜ ଆଡ଼ୁ ବିଚାରକୁ ନେଇ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ସେପଟେ ଜାରି ରହିଛି ପୋଲିସ ଏବଂ ପ୍ରଶାସନର ତନାଘନା। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ନିଲମ୍ବିତ ହୋଇଛନ୍ତି ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ। ଅନ୍ୟପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଆଖି ବୁଜିଛି ନବଜାତ ଶିଶୁ, କିନ୍ତୁ ନାବାଳିକାର ଅବସ୍ଥା ସ୍ଥିର ରହିଛି। ରାଜ୍ୟ ମହିଳା କଂଗ୍ରେସ ଦଳର ଏକ ଟିମ୍ ମେଡିକାଲରେ ପୀଡ଼ିତାଙ୍କୁ ଭେଟିବା ସହିତ ଡିଆଇଜିଙ୍କୁ ସାକ୍ଷାତ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏଭଳି ଘଟଣା ଅନ୍ୟ କେଉଁଠି ଯେମିତି ନ ଘଟିବ ସେଥିପାଇଁ 1000 ସିସିଟିଭି ଏସ୍ସିଏସ୍ଟି ହଷ୍ଟେଲରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
और केस इन्वेस्टिगेशन ଆରମ୍ଭ ହେଇଛି और ତା ଭିତରେ जो एक्यूजର ଇନଭଲଭମେଣ୍ଟ, ତାର जो ଅଛି ମେଡିକାଲ ଏଭିଡେନ୍ସେସ୍ ଗୁଡ଼ା, ସେଟା ସବୁ କଲେକ୍ସନ୍ ହେଇଛି। ତା ଛଡ଼ା ଯେତେ ଆଙ୍ଗେଲ ତା ଉପରେ ଇନଭେଷ୍ଟିଗେସନରେ ଲୋକମାନେ ଯେଉଁ ଆଲିଗେସନ୍ କରୁଛନ୍ତି କିମ୍ବା ମେମୋରାଣ୍ଡମ୍ ଦେଉଛନ୍ତି, ତା ରକ୍ଷା କରିକି ବି ପୋଲିସ ଇନଭେଷ୍ଟିଗେସନ୍ କରୁଛି।
ତା ମା ସହିତ ଆମେ କଥା ହେଉଥିଲୁ। ସେତେବେଳକୁ ଆସିକି 10 କହିଲେ ଯେ ତମ ଝିଅଟା ଏମିତି ଏମିତି ହେଲା, ସେ ହାଇସ୍କୁଲରେ ପିଲା ଜନ୍ମ କରିଛି। ମୁଁ ଦେଖିଗଲି ଆଜ୍ଞା, ସ୍କୁଲରେ ପିଲା ନଥିଲା। ଝିଅ ଜନ୍ମ ହେଲା ପର୍ଯ୍ୟନ୍ତ ଆଜ୍ଞା ଆମକୁ ଦେଖା।
ସେପଟେ ଏହି ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ମହିଳା କଂଗ୍ରେସର ଏକ ଟିମ୍ ମେଡିକାଲରେ ପୀଡ଼ିତାଙ୍କୁ ଭେଟିବା ସହିତ ଡିଆଇଜିଙ୍କୁ ସାକ୍ଷାତ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ବିଜେପି ଏସ୍ଟି ମୋର୍ଚ୍ଚା ସଭାପତି କହିଛନ୍ତି, ସମଗ୍ର ଘଟଣାରେ ଯେଉଁମାନେ ଦାୟୀ ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଭାଗୀୟ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, କୌଣସି କ୍ଷେତ୍ରରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଏଭଳି ଅଘଟଣ ଯେମିତି ଅନ୍ୟ କୌଣସି ସେବାଶ୍ରମରେ ନ ଘଟେ ସେଥିପାଇଁ 1000 ଛାତ୍ରୀନିବାସରେ ଲଗାଯିବ ସିସିଟିଭି।
ପିଲାକୁ ଭଲ କୌଣସି ଜାଗାରେ ତାର ଦେହ ବର୍ତ୍ତମାନ ଉପଯୁକ୍ତ ଚିକିତ୍ସା ତାକୁ ଦିଆଯାଉ, ତାପରେ ତାକୁ ଭଲ ଜାଗାରେ ପୁଣି ଥଇଥାନ କରାହେଉ ଯେଉଁଠି ପାଠ ସେ ପଢ଼ିବ କି କ'ଣ କରିବ। ତାପରେ ତାର ପୁରା ଜୀବନ ସାରା ପାଇଁ ତାର ତ ଚଳିବାକୁ ଦରକାର ନା, ସେ ପିଲାକୁ ଆଉ କିଏ ଏନେ ଆମର ଯେଉଁ ସଂସାର, ଆମର ଯେଉଁ ସମାଜ, ସେଠି ତାକୁ କିଏ ଇଏ କରିବ? ତେଣୁ ତାକୁ ଅନ୍ତତଃ 10 ଲକ୍ଷରୁ 15 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦିଆଯାଉ, ନହେଲେ ନାହିଁ ମହିଳା କଂଗ୍ରେସ ପୁଣି ରାଜରାସ୍ତାକୁ ଓହ୍ଲାଇବ।
ଦୀପା ପ୍ରସାଦ, ସୋନି ରାଉତ, ଆର୍ ରଘୁପ୍ରସାଦ ଏବଂ କଲେକ୍ଟର ଏବଂ ମନ୍ତ୍ରୀ এই ବିଷୟରେ ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରକାର କାଠ କଣ୍ଡେଇ ଭଳିଆ କରିଛନ୍ତି, ସେଇମାନଙ୍କ ଉପରେ ତୁରନ୍ତ ତଦନ୍ତ କରି ସେମାନଙ୍କୁ ବହିଷ୍କାର କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଦାବି ଆମେ କରୁଛୁ।
ବହୁତ ଏଭଳି ଘଟଣା ଆସୁଥିଲା। ବର୍ତ୍ତମାନ ସମସ୍ତେ ସଚେତନ ହେଲେଣି, ଛାତ୍ରଛାତ୍ରୀ ସଚେତନ ହେଲେଣି, ଅଭିଭାବକ, ଶିକ୍ଷକ ସମସ୍ତେ ସଚେତନ ହେଲେଣି। ସରକାର ମଧ୍ୟ ୟାକୁ ଗୁରୁତ୍ୱ ସହ ନେଇକି ବିଭିନ୍ନ ହଷ୍ଟେଲ ଗୁଡ଼ାକରେ 1000ଟି ହଷ୍ଟେଲରେ ବର୍ତ୍ତମାନ CCTV କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି।
ଦୁଇ ଯୁବତୀ ଜୀବନ ସାଥୀ, ଏହା ଆଇନ ସ୍ୱୀକୃତ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଏ ସମ୍ପର୍କ ବୈଧ, କିନ୍ତୁ ଏହାକୁ ଗ୍ରହଣ କରିବାକୁ ନାରାଜ ଦୁଇ ପରିବାର। ଫଳରେ ପୋଲିସ ଏବଂ ଅଦାଲତି ଝାମେଲାରେ ଫସିଯାଇଛନ୍ତି ଦୁଇ ଯୁବତୀ। ଦୁହିଁଙ୍କ ଭାଗ୍ୟ ନିର୍ଭର କରୁଛି ଅଦାଲତଙ୍କ ଫଇସଲା ଉପରେ। ଦେଖନ୍ତୁ ଏହି ଯୁବତୀଙ୍କୁ। ଜଣେ ହେଲେ ମହାକାଳପଡ଼ା ଚଣ୍ଡିଆପଲ୍ଲୀ ଗାଁର 27 ବର୍ଷୀୟା ସାବିତ୍ରୀ ପରିଡ଼ା ଏବଂ ଆଉ ଜଣେ ପଟ୍ଟାମୁଣ୍ଡେଇ ଶ୍ରୀରାମପୁର ଗାଁର 29 ବର୍ଷୀୟା ମୋନାଲିସା ନାୟକ। ସାବିତ୍ରୀ ମୋନାଲିସା ଗୋଟିଏ କଲେଜରେ ପଢ଼ିବା ବେଳେ ଉଭୟଙ୍କର ଭିତରେ ବନ୍ଧୁତା ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ବନ୍ଧୁତା ନିବିଡ଼ ହେବା ପରେ ଦୁହେଁ ଏବେ ସାରା ଜୀବନ ସାଥୀ ହୋଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସେମାନେ କୋର୍ଟରେ ଆଫିଡେଭିଟ୍ ମଧ୍ୟ କରିଛନ୍ତି। କିନ୍ତୁ ମୋନାଲିସାଙ୍କ ପରିବାର ପଟ୍ଟାମୁଣ୍ଡେଇ ଥାନାରେ ଅଭିଯୋଗ କରିଛନ୍ତି ଯେ ସାବିତ୍ରୀ ତାଙ୍କ ଝିଅକୁ ଗୁଣି ଗାରେଡ଼ି କରି ଉଠାଇ ନେଇଛି। ଏ ଅଭିଯୋଗ ପାଇବା ପରେ ମାମଲା ରୁଜୁ କରି ପୋଲିସ ଆରମ୍ଭ କରିଛି ତନାଘନା। ସାବିତ୍ରୀ ଓ ମୋନାଲିସାଙ୍କୁ ପଚରାଉଚରା କରିଛି। ଆଜି ଦୁହିଁଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇ 164 ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ। ସାବିତ୍ରୀ ଏବଂ ମୋନାଲିସା ପୋଲିସ ଆଗରେ କହିଛନ୍ତି, ସେମାନେ ପରସ୍ପରକୁ ଖୁବ୍ ଭଲ ପାଆନ୍ତି ଏବଂ ସାଥୀ ହୋଇ ଜୀବନସାରା ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଯଦି ପରିବାର ଲୋକେ କୌଣସି ପ୍ରକାର ବାଧା ଦିଅନ୍ତି ତେବେ ସେମାନେ ଆତ୍ମହତ୍ୟା କରିବେ।
ଆଜ୍ଞା ନା, କିଛି ଆମେ ସେସବୁ ବିଷୟ ଜାଣିନୁ କିଛି।
କେତେବେଳେ ଖବର ପାଇଲେ?
ଆମେ ଖବର ରାତିରେ କାଲି ପାଇଲୁ।
କଣ ହେଇଛି?
ତାକୁ ସେ ପିଲା ଗୁଣି ଗାରେଡ଼ି କରିକିନି ତାକୁ ନେଇଯାଇଛି କଲେଜରୁ, ଟ୍ରାକ୍ କରିକିନି ପହରଦିନ ନେଇଯାଇଛି ପଟ୍ଟାମୁଣ୍ଡାଇ କଲେଜରୁ।
କୋଉ କଲେଜରୁ ନେଇଛି?
କିଛି ନାହିଁ, ମୁଁ ସାବାଳକ ହେଇସାରିଲିଣି, ତ ମୁଁ ମୋ ନିଜ ଇଚ୍ଛାରେ ଏଇ କାମ କଲି।
ଏ ଯୋଉ ନିଷ୍ପତ୍ତି କଣ ପାଇଁ ନେଲେ?
ନିଷ୍ପତ୍ତି ନେଲୁ ଏଇଥିପାଇଁ ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବେ ଜାଣିଛୁ, ବନ୍ଧୁତା ଆମର ଭଲ, ତ ସେଇଥିପାଇଁ ଚାହିଁଲୁ କି ସାରା ଜୀବନ ସାଥୀ ହେଇ ରହିବୁ।
ପରିବାର ଲୋକଙ୍କର ସେ ତ ଗୁରୁଜନ, ସେମାନେ ତ ଉଠେଇବେ, କୋଶ୍ଚିନ୍ ଉଠେଇବେ। ଯେହେତୁ ଆମେ ବର୍ତ୍ତମାନ ଦୁହେଁ ଭଲ ପାଇଛୁ, କେହି ଛୋଟ ପିଲା ଭିତରୁ ନାହୁଁ, 27, 29 ଇୟର୍ସ ଆମେ, ଆଉ କେହି ବି ମୂର୍ଖ ନୁହନ୍ତି। ଆଉ ପରିବାରକୁ ଆମେ ଅନୁରୋଧ କରୁଛୁ, ତାଙ୍କ ବାଟରେ ସିଏ ରୁହନ୍ତୁ, ତାଙ୍କ ତାଙ୍କ ଭିତରେ ବୁଝାମଣା ହୁଅନ୍ତୁ। ଆମ ଦୁଇ ଜଣଙ୍କ ରିଲେସନ୍ ଆଗକୁ ଜାରି ରହିବ।
କେସ୍ ହେଇଛି, କେସ୍ ହେଇସାରିଲା ପରେ ଆମେ ତାଙ୍କୁ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରିବୁ, ତାପରେ ତାଙ୍କର ମତ ଯାହା ଦେବେ।
ସେମାନଙ୍କୁ କାହା ପାଖରେ ରଖିବାକୁ ଦିଆଯିବ ନା ନିଜ ଇଚ୍ଛା ସେମାନେ ରହିବେ, ଯୋଉଠି ଇଚ୍ଛା ହେବ?
ସେମାନେ ତ ତାଙ୍କର ଜଣକୁ 27 ବର୍ଷ ଏବଂ ଜଣକୁ 29 ବର୍ଷ ହେଇଯାଇଛି। ତେଣୁ ତାଙ୍କୁ ଆମେ ପ୍ରଡ୍ୟୁସ୍ କରିସାରିଲା ପରେ ଯାହା ଅର୍ଡ଼ର ହେବ ସେଇ ହିସାବରେ ଆମେ ତାଙ୍କୁ।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। କୁଳୁକୁଳୁ ନାଦରେ ବହିଯାଉଛି ଚିରସ୍ରୋତା ନନ୍ଦିରା ନାଳ। ନାଳ ପାଖରେ ସବୁଜ ବନାନୀ ଏବଂ ଏହାରି ଭିତରେ ରହିଛି ନିରାଡ଼ମ୍ବର ଦଶାବତାର ମନ୍ଦିର ଏବଂ ମଠ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ କୁକୁଡ଼ାଙ୍ଗ ଗାଁ ନିକଟରେ ଥିବା ପର୍ଯ୍ୟଟନ ସ୍ଥଳ ମୁକ୍ତିମାର୍ଗ ବିଷୟରେ। ଅସଂଖ୍ୟ ଔଷଧୀୟ ବୃକ୍ଷଲତା ଏବଂ ପୁଷ୍ପ ଫୁଲ ଗଛରେ ଭରପୁର ପ୍ରକୃତିର କୂଳରେ ବେଶ କିଛି ସମୟ ଶାନ୍ତିରେ ସମୟ ବିତାଇବାକୁ ଏଠାକୁ ଛୁଟି ଆସୁଛନ୍ତି ଶହ ଶହ ପର୍ଯ୍ୟଟକ।
ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ କୁକୁଡ଼ାଙ୍କ ଗାଁ ନିକଟରେ ରହିଛି ମୁକ୍ତିମାର୍ଗ। ଅହରହ ବହୁଥିବା ନନ୍ଦିରା ନାଳ, ସବୁଜ ବନାନୀ, ଛୋଟ ଛୋଟ ପାହାଡ଼ ଓ ଦଶାବତାର ମନ୍ଦିର ଏସବୁ ହେଉଛି ମୁକ୍ତିମାର୍ଗର ଅନନ୍ୟ ଆକର୍ଷଣ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ମୁକ୍ତିମାର୍ଗରେ ରହିଛି 50,000ରୁ ଅଧିକ ଔଷଧୀୟ ଓ ଫୁଲ ଗଛ। ମୁକ୍ତିମାର୍ଗର ବିଭିନ୍ନ ସ୍ଥାନରେ ଥିବା ପଥର ଓ ସିମେଣ୍ଟର ତୋରଣ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଦିଏ ଏକ ମାନସିକ ଶାନ୍ତି, ଆଶ୍ୱସ୍ତିର ଭାବନା। ପରିବାର ସହିତ ଆସୁଥିବା ପର୍ଯ୍ୟଟକ ଓ ପିକନିକ୍ ଦଳ ନନ୍ଦିରା ନାଳ ନିକଟରେ ଫଟୋ ଉଠାଇବାର ସୁଯୋଗ ଜମାରୁ ହାତଛଡ଼ା କରିନଥାନ୍ତି।
ବେଶୀ ପାଣି ଭଲ ଲାଗୁଛି। ଝରଣାର ଏଇ ଯେଉଁ କୁଳୁକୁଳୁ ପାଣି ବହିଯାଉଛି, ପିଲାମାନେ ସେଇଠି ଖେଳିବାକୁ ଭଲ ପାଉଛନ୍ତି। ତାପରେ ଗଛପତ୍ର ସବୁ ଏପଟେ ଅଛି, ଆସପଣ୍ଡ ବି ପାଖରେ ଅଛି, ବୁଲିବା ପାଇଁ ବି ମାନେ ପିଲାମାନଙ୍କୁ ସବୁ ଟିକେ ଭଲ ଲାଗୁଛି।
ଏଇଠି ତ ବହୁତ ଭଲ ଲାଗିଲା, ବସ୍ ପିକନିକ୍ କରିବା ପାଇଁ ଆସିଥିଲୁ। ଏଠି ପାଣି, ଗଛପତ୍ର ସବୁ ମସ୍ତ and we have enjoyed a lot.
Angul ସହରରୁ ମାତ୍ର 6 କିଲୋମିଟର ଦୂର ଅନୁଗୁଳ ଏଫ୍ସିଆଇ ରାସ୍ତା ପାର୍ଶ୍ୱରେ ରହିଛି ମୁକ୍ତିମାର୍ଗ। ତେଣୁ ବର୍ଷର ପ୍ରତ୍ୟେକ ସମୟରେ ଏଠାକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କ ପାଇଁ ଗମନାଗମନରେ କୌଣସି ଅସୁବିଧା ହୋଇନଥାଏ। ବାହାରୁ ଆସୁଥିବା ପର୍ଯ୍ୟଟକଙ୍କର ରାତ୍ରି ରହଣି ପାଇଁ ମଠରେ ସମସ୍ତ ସୁବିଧା ମଧ୍ୟ ରହିଛି। ପର୍ଯ୍ୟଟକଙ୍କର କହିବା ଅନୁଯାୟୀ ରାତିରେ ନନ୍ଦିରା ଜଳରେ ଜହ୍ନ ଆଲୁଅର ପ୍ରତିବିମ୍ବ ଏକ ଅବର୍ଣ୍ଣନୀୟ ଅନୁଭୂତି।
ଏଠିକାର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଅଛି, ଯିଏକି ମୂର୍ତ୍ତିମାନଙ୍କୁ ଆପଣ ମାନେ ଦେଖିପାରୁଥିବେ। ଏଠିକାର ପରିବେଶ ଆଉ ଏଠିକାର ଗଛଲତା ବହୁତ ସୁନ୍ଦର ହୋଇଛି। ଏଠିରେ ଆମର ପାଖରେ ଗୋଟିଏ ନଦୀ ବସିଯାଇଛି, ସେଇ ଝରଣାର ନାଁ ହେଉଛି ନନ୍ଦିରା ରିଭର୍ସ। ଏ ନନ୍ଦିରା ରିଭର୍ସରେ କେବେ ପାଣି ଶୁଖେ ନାହିଁ।
ଏଇଠି ମଠ ଅଛି ଆଉ ମାନେ ବହୁତ ମାନେ ପିକନିକ୍ ସ୍ପଟ୍ ଟାଇପ୍ର, ମାନେ ଷ୍ଟୁଡେଣ୍ଟ ପାର୍କ ଅଛି, ମାନେ ବହୁତ ଭେରାଇଟିଜ୍, ମାନେ ଏଠି ସବୁ ମାନେ ସାମ୍ନାରେ ଗୋଟେ ମାନେ ଜୋର ଟାଇପ୍ର ଅଛି, ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଅଛି ଆଉ।
ଦିନ ଥିଲା ଏ ସ୍ଥାନଟି ପରିତ୍ୟକ୍ତ ଅବସ୍ଥାରେ ଥିଲା। କିଛି ସ୍ଥାନୀୟ ଉଦୟମାନ ଯୁବକଙ୍କର ଉଦ୍ୟମରେ 1997ରେ ଏଠି ଆରମ୍ଭ ହୋଇଥିଲା ଔଷଧୀୟ ବୃକ୍ଷରୋପଣ। ବର୍ତ୍ତମାନ ମୁକ୍ତିମାର୍ଗ ଏକ ସବୁଜ ବନାନୀ ସହିତ ପାଲଟିଛି ପର୍ଯ୍ୟଟନସ୍ଥଳୀ। ତେଣୁ ପର୍ଯ୍ୟଟନ ଋତୁରେ ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ ପିକନିକ୍ ପାଇଁ ଆସିଥାନ୍ତି ଏବଂ ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ ଏଠାରେ ଲାଗେ ଭୋଜିଭାତର ଆସର।
ଯେଉଁ ନେଚୁରାଲିଟି ଅଛି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଏଇ ଅଞ୍ଚଳରେ, ୟାଠୁ ଆଉ ଭଲ ବ୍ୟବସ୍ଥା କୋଉଠି ନଥିବ। ଆପଣ ଆଜି ଆସିକି ଦେଖିପାରୁଥିବେ ଯେ ବଣଭୋଜିର ମଜା ନେଉଥିବା ଏ ପାରିପାର୍ଶ୍ୱିକ ଅଞ୍ଚଳରୁ କେତେ ଗାଡ଼ି ମଟର ଏଠି ଲାଗିଛି ଏବଂ ଲୋକମାନେ ନୂଆ ବର୍ଷର କେମିତି ଉପଭୋଗ କରୁଛନ୍ତି, କେମିତି ମଜା ନେଉଛନ୍ତି, ଆପଣ ଅନୁଭବ କରିପାରୁଥିବେ।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ମୁକ୍ତିମାର୍ଗକୁ ଏକ ବିଧିବଦ୍ଧ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଁ ଉଦ୍ୟମ ଜାରି ରହିଛି।
ଏହା ସହିତ ଆଗାମୀ ଦିନରେ ଏଠାରେ ଗୋଟିଏ ସୁଇମିଂ ପୁଲ୍, ରୋପ୍ we ଓ ବୋଟିଂ ବ୍ୟବସ୍ଥା କରିବାକୁ ଯୋଜନା ରହିଛି ବୋଲି ଜଣାପଡ଼ିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୃଷ୍ଣ ପ୍ରେମ ଭକ୍ତି ଭାବରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ବଳରାମଙ୍କ ଲୀଳାରେ ଉତ୍ଫୁଲ୍ଲିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ସହିତ ଗୋପପୁର ପରିଭ୍ରମଣ କରିଛନ୍ତି ବେନି ଭାଇ। ବେନି ଭାଇଙ୍କୁ ଗୋପପୁରବାସୀ କରିଛନ୍ତି ଭବ୍ୟ ସ୍ୱାଗତ। ସେପଟେ ମଥୁରାଧିପତି ମହାରାଜ କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୂତନା ସହ ଷଢ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୂତନା ରାକ୍ଷସୀକୁ ଶ୍ରୀକୃଷ୍ଣ ବଧ କରିଥିଲେ। ସେପଟେ ଶ୍ରୀକୃଷ୍ଣ ଏବଂ ବଳରାମ ଗୋଟିକ ପରେ ଗୋଟିଏ ଷଢ଼ମଲ୍ଲ ବୀରଙ୍କୁ କରିଛନ୍ତି ବଧ। ପୂତନା ଷଢ଼ମଲ୍ଲ ନିଧନ ଖବର ପାଇ ମହାରାଜ କଂସ ଦୁଃଖରେ ମର୍ମାହତ ହୋଇଥିବା ବେଳେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଜ।
କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଚମତ୍କାର ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ନନ୍ଦରାଜା, ମାତା ଯଶୋଦା ଓ ସମଗ୍ର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ ଗୋପୀ ଗୋପାଙ୍ଗନା ସଖା ସହୋଦରଙ୍କ ଗୋପପୁର ପରିଭ୍ରମଣ କରିଛନ୍ତି ଶ୍ରୀକୃଷ୍ଣ, ବଳରାମ, ବେନି ଭାଇ। ଘରେ ଘରେ କଳସ ସ୍ଥାପନ କରି ବେନି ଭାଇଙ୍କୁ ଗୋପପୁରବାସୀ ପୂଜାର୍ଚ୍ଚନା କରି କରିଛନ୍ତି ଭବ୍ୟ ସ୍ୱାଗତ। ସେପଟେ ମଥୁରା ଅଧିପତି ମହାରାଜ କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୂତନା ସହ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୂତନା ରାକ୍ଷସୀକୁ ଶ୍ରୀକୃଷ୍ଣ କରିଥିଲେ ନିହତ। ଏହାପରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ଦ୍ୱାରା ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଭଳି ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ହୋଇଛନ୍ତି ନିଧନ।
ଗୋପପୁରରେ ପ୍ରଥମ କରି ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମଙ୍କର ଗ୍ରାମ ପରିକ୍ରମା ହେଇଛି, ଯେଉଁଥିରେ କି ମାନେ ଗ୍ରାମବାସୀ ସମସ୍ତେ ଗୋପପୁରବାସୀ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପରେ ପୁତନା, ଶକଟା, ଅର୍ଘା ଆଦି ଅଷ୍ଟମଲ୍ଲର ବଧ ହୋଇଛି।
ପୁତନା ବଧ କଲୁ, ଶକଟା ବଧ କଲୁ, କଂସର ସବୁ ଷଡ଼ମଲ୍ଲ ବଧ କଲୁ ଆଉ ନନ୍ଦ ଦରବାର ଫେରି ମଜା କଲୁ। ହେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ।
ଭଲ ଲାଗୁଛି। ଆମେ ତ 10 ବର୍ଷ ହେଲା ଏଠି ରହିଲୁଣୁ, ଠାକୁରଙ୍କୁ ଦେଖିନଥିଲୁ ନା, ତେଣୁ ବରଗଡ଼ରୁ ଏଠିକି ଆସିଛୁ, ଗୋପପୁରକୁ ଆସିଛୁ ଦେଖିବାର ଲାଗି। ଠାକୁରଙ୍କୁ ଦେଖିକି ଭଲ ଲାଗୁଛି।
ପାରମ୍ପରିକ ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଧନୁଯାତ୍ରା ଚତୁର୍ଥ ରଜନୀରେ ମହାରାଜ କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରିବା ପରେ ଦିଗ୍ବିଜୟରେ ବାହାରିଥିଲେ। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ ହୋଇଛନ୍ତି କଂସ ମହାରାଜ। ଆଉ ଗୋପପୁରକୁ ପ୍ରେରଣ କରିଥିବା ରାକ୍ଷସୀ ପୂତନା ଓ ଷଡ଼ମଲ୍ଲବୀର ଶ୍ରୀକୃଷ୍ଣ ଓ ବଳରାମଙ୍କ ଦ୍ୱାରା ନିହତ ଘଟଣା ଶୁଣି ଦୁଃଖରେ ମର୍ମାହତ ହୋଇଛନ୍ତି ମହାରାଜ କଂସ। ସେପଟେ ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ପୁତନା ଏବଂ ଷଡ଼ମଲ୍ଲ ନିହତ ହେଲେ। ସେ ସମ୍ବାଦ ଆସିଲା ମୋରି ଦରବାରକୁ, ମର୍ମାହତ ହୋଇଗଲି। ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ରାଣୀ ପଦ୍ମାବତୀ କରିବେ ଧନଶ୍ରୀ ଓଷା। ଧନଶ୍ରୀ ଓଷା କଲେ ଲକ୍ଷେ 12 ପଦ୍ମ ପୁଷ୍ପ ହୁଏ ଆବଶ୍ୟକ।
ମହାରାଜ କଂସାସୁର ଡାକିଥିଲେ ତ ତାଙ୍କୁ ଯେନ୍ ମୋର ଅସୁବିଧା ଗୁଡ଼ାକ ଆଜ ଯେନ୍ ହଉଛେ ସେଟାକେ ମୁଇଁ ଦର୍ଶାବାର ଲାଗି ଆର୍ ମଞ୍ଚ ଉପରେ ଦର୍ଶାନି ସବୁ।
ପୂତନା ଏବଂ ଷଡ଼ମଲ୍ଲଙ୍କର ନିହତରେ ବୀରକଂସାସୁର ମର୍ମାହତ। ତାଙ୍କରି ମର୍ମାହତ ଦେଖି ମୁଁ ଯାଇଥିଲି ମନ୍ତ୍ରଣା ଦେବାକୁ ବୀରକଂସାସୁରେ। ରାଣୀ ପଦ୍ମାବତୀକୁ ଡକାଇ ଆଣି ସେ କରିବେ ଧନଶ୍ରୀ ଓଷା। ଏଇ ଧନଶ୍ରୀ ଓଷା କଲେ ଲକ୍ଷେ ଭାର ପଦ୍ମ ହୁଏ ଆବଶ୍ୟକ।
ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସରେ ମହାରାଜ କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ, ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ, କାଳିନ୍ଦୀ ହ୍ରଦରେ କାଳୀୟ ନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଲ୍ୟଲୀଳା, ଜାମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧିବେକା ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହେଲା ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ। ମୁକ୍ତେଶ୍ୱର ମନ୍ଦିର ପରିସରରେ ମକର ସଂକ୍ରାନ୍ତିଠାରୁ ଏହି ଫେଷ୍ଟିଭାଲ ଆରମ୍ଭ ହୋଇଛି। ଦେଶ ବିଦେଶର ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଏହି ଷ୍ଟେଜ୍ରେ ନୃତ୍ୟ ପରିବେଷଣ କରିଛନ୍ତି। ନୃତ୍ୟଶିଳ୍ପୀମାନେ ସୋଲୋ, ଡୁଏଟ୍ ଏବଂ ଦଳଗତ ଡ୍ୟାନ୍ସ ପ୍ରଦର୍ଶନ କରିଥିଲେ। ଶିବ ବନ୍ଦନାରୁ ଆରମ୍ଭ ହୋଇଥିଲା ଡ୍ୟାନ୍ସ ଫେଷ୍ଟିଭାଲ। 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଫେଷ୍ଟିଭାଲ। ଏ ମଞ୍ଚରେ ନୃତ୍ୟ ପରିବେଷଣ କରିବା ଗୋଟିଏ ସ୍ୱପ୍ନ ଥାଏ ବୋଲି କହିଛନ୍ତି ନୃତ୍ୟଶିଳ୍ପୀମାନେ। ପ୍ରଥମ ଥର ଏହି ନୃତ୍ୟକୁ ଉପଭୋଗ କରୁଥିବା ଦର୍ଶକ ମଧ୍ୟ ବେଶ୍ ଖୁସି ଅଛନ୍ତି।
ଏ ଯେଉଁ 14, 15, 16 ଏ 3 ଦିନ ଯାକ କେବଳ ଆମେ ଓଡ଼ିଶୀର ନୃତ୍ୟ କାର୍ଯ୍ୟକ୍ରମ ଦେଖୁ। ଓଡ଼ିଶୀ କେବଳ ଓଡ଼ିଶାର ଶିଳ୍ପୀ ନୁହେଁ, ସାରା ଭାରତର ଏବଂ ସାରା ବିଶ୍ୱର ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରନ୍ତି। ଆଉ ଏ ପ୍ରୋଗ୍ରାମର ଡିଜାଇନଟା ଏଭଳି ଭାବରେ କରାଯାଇଛି ଯାହା କୌଣସି ପୃଥିବୀରେ ଅନ୍ୟ କୌଣସି ଫେଷ୍ଟିଭାଲ ଏଇଭଳି ଭାବରେ ତାର ପ୍ରୋଗ୍ରାମର ଡିଜାଇନ କରାଯାଇ ନାହିଁ।
ପ୍ରଥମ ଥର ପାଇଁ ଆମ ପାଇଁ ଏଇଟା ଏକ୍ସପିରିଏନ୍ସ ରହିଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ଆମେ। ଆଉ ଏଇଠି ବହୁତ ବହୁତ ବଡ଼ ବଡ଼ କଳାକାରମାନେ ସମସ୍ତେ ବହୁତ ଭଲ କରୁଛନ୍ତି ଆଉ ତାଙ୍କ ଅନୁସାରେ ଆମକୁ ବି ଆମର ବେଷ୍ଟ ଦେବାର ଅଛି। ଆମେ ସେଇଥିପାଇଁ ବହୁତ 3-4 ମାସ ହେଲା ଆମେ ବହୁତ ମେହନତ କରିଛୁ।
ଏଇଟା ତ ଭୁବନେଶ୍ୱରରେ ମୋର ଫାର୍ଷ୍ଟ ଟାଇମ୍। ମୁଁ ଯେହେତୁ ଏଠି ଜବ୍ କରିଛି, ତ ଫାର୍ଷ୍ଟ ଟାଇମ୍ ଏଇଟା ମୋର। କିନ୍ତୁ ମୁଁ ଯେତେବେଳେ ଏଇପଟେ ଯାଉଥିଲି ତ ଦେଖିଲି ଏଇ ଫଙ୍କସନ୍ ଚାଲିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଯାଉ ଆମ କଲଚର୍, ଆମ ସଂସ୍କୃତିକି ବଞ୍ଚେଇ ରଖିଛନ୍ତି, ବହୁତ ଭଲ ଲାଗୁଛି। ବାସ୍, thank you.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।